ଏ ବାଲା, କି କଥା କହିବି କାଁ ଭାଇ।
ହେଇ।
ଭାଇ।
ହେଇ। ଆରେ କିଏ କିଏ ହେଲେ ଏମିତି ଶିଆଳ ଭଳିଆ ହଉଛି ଏଇ?
ମତେ ଦୁଃଖ ଲାଗୁଛି ମା, କି ଦୁଃଖ।
ତୋର ଦୁଃଖ ହେଇଛି?
ଦୁଃଖ ନାହିଁ ନା ମୋର?
ତୋର କି ଦୁଃଖ ହେଲା?
ମୁଁ ଗୋଟେ ମଣିଷ ନା ଲୋ?
ହଁ।
ମୁଁ ଗୋଟେ ମଣିଷ ନା?
ମଣିଷ, ତୁ ମଣିଷ ହେଇ କଣ ତୁ ବସୁଛୁ, ଆମେ ଦେଖିବୁ କେମିତି?
ବସିଛି।
ଉଠି ପଡ ଦେଖିଆ, ଉଠି ପଡ, ଉଠି ପଡ।
ଉଠି ପାରିବି ନା?
ହଁ, ଉଠ ଉଠ।
ଏତେ ବଡ ଆଖି ରଖିଛୁ, ତୋତେ ଦେଖାଉନା ଲୋ।
ତୁ ଉଠ, ମୁଁ ଟିକେ ଦେଖେ।
ହଉ, ଉଠୁଛି, ଦେଖ ଲୋ, ଉଠୁଛି। ଟେକ୍ନୋଲୋଜି କରୁଛ ଏଠି? ମୋର ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ ବହିକି ପଳେଇଲାଣି ଟ୍ରେନ ଲୋ। ଏଠି ଟେକ୍ନୋଲୋଜି।
ରହ ରହ, ତୋର ଦୁଃଖ କଣ? ତୋର ଉଭା ଯେତେ ପୋତା ସେତେ ତୋର ଦୁଃଖ କଣ?
କଣ ଦୁଃଖ? ମୋର ନା, ମୋର ଦୁଃଖ ନାହିଁ ନା।
ହଁ। କିଛି ଦୁଃଖ ନାହିଁ।
ନା ନା ନା, ତମେ ଯୋଉ ବରଟାକୁ ଠିକ କରି ମୋ ସହିତ ବାହା କରିବ, ମତେ ସେ କଣ କଲା ଜାଣିଛ ନା?
ସେ ଭଦ୍ରଲୋକ ମୁଁ ନୁହେଁ, ସେ ଅଜୁ ମରିଗଲି।
ନା ନା, ସେ ନର୍କ ସ୍ୱର୍ଗରେ ମୁଁ ନର୍କରେ, ଭଗବାନ ତାର ମଙ୍ଗଳ କରନ୍ତୁ। ନା, ତମେ ଯୋଉ ବରଟା ଠିକ କରିଥିଲ, ସେ ବରଟା ନେଲା, ମତେ କଣ କଲା ଜାଣିଛ ନା?
ବର କଣ କଲା?
ଘଇତା।
ହେ ରା।
ଓଡିଆରେ କହୁଛି, ମୋ ଘଇତା ମତେ ଘରୁ ଧକ୍କା ମାରିକି ବାହାର କରିଦେଲା।
ତତେ ବାହାର କରିଦେଲା?
ହଁ ଲୋ।
ତୁ କିଛି ମାନେ ଉନ୍ମାଦନ ହଉଛୁ ବୋଧେ ଆଉ।
ନା ନା, ମୋ କେତେ ସେବା
ମୋ ସାମ୍ନାରେ ବା ମୁଁ ଦେଖିଛି ଏଠି ତୁ ନାଚୁଥିଲୁ ଏଇ ଘର ଭିତରେ।
ମୋର ଉଠୁଛି, ମୁଁ ନାଚନ୍ତି ନା ଲୋ।
ହଁ?
ମୋର ବା ଉଠୁଛି।
ବାଇଗଣ, ବାଇଗଣ, ବାଇଗଣ।
ବାଇକାଟ।
ବାଇଗଣ।
ସେଇଥିପାଇଁ ସେ ବାଇକାଟ କରିଦେଲା। ଆଚ୍ଛା, ଅଜୁ ଯୋଉ ଭଦ୍ରଲୋକ ହେଇଥିଲା, ସେଇ ବର ନା ମୁଁ ଯୋଉଟା ଠିକ କରିଥିଲି?
ହଁ। ତମେ ଯୋଉଟା ଠିକ କରିଥିଲ ବା।
ହଁ, ଅଜୁ ଯୋଉଟା ଇଏ କରିଥିଲା ସିଏ ନାହିଁ।
ସିଏ ପଳେଇଲାଣି କେବେଠୁ ନା, ଆଜି ନା କଣ?
ସିଏ ଯେ କମ ପରିଶ୍ରମ କରି ତତେ ଏଦିନ ରାତିରେ ଯୋଉ ନେଇକି ଆଇଥିଲା।
ସେଇ କଥା ଲୋ, ସବୁବେଳେ ସେ ସେଇଥିପାଇଁ କହୁଛି ସେ ସ୍ୱର୍ଗରେ ମୁଁ ନର୍କରେ ଲୋ, ସେଇ ଯୋଉ ବରଟାକୁ ଠିକ କରିଥିଲା ଲୋ।
ଆଉ ଇଏ ସେ ସବୁ ପୋଟାରେ କାଢି ଦେଇଛି ତତେ।
କାଢି ଦେଲା ଲୋ।
ଆଚ୍ଛା, ତୁ କୋଉଟା କାହିଁ କରିଦେଲା?
କାହିଁକି କାଢି ଦେଲା ଜାଣିଛୁ ନା? ମଦ ପିଇକି ଡେଲି ଯାଉଛି, ମୁଁ ଧଇଲେ ଛାଞ୍ଚୁଲା ପିଟିନି, ଏଥିରେ ମୋର ଦୋଷ କଣ?
ସେ ଯେତେବେଳେ ମଦ ପିଇକି ଆଉଥିଲା ତା ବିଷ ଦେଇଦେଲେ ତାକୁ।
ମୁଁ ସେ ବିଷ ଦେଇନି ତ, ଦେଇଥିଲେ ତ ମରି ଯାଇଥାନ୍ତା। ମୁଁ ଯେତେବେଳେ ଛାଞ୍ଚୁଲା ପିଟିନି, ସେଠୁ ଗଲା ଯିବୁ ନା ଜୁଗୁନି ଖାଇ, ମତେ ଘରୁ ସେଇଠି କହିଲି ଧକ୍କା ମାରି କାଢିଦେଲା ଗଲା।
ତୁ ଏଇ ଟ୍ରେନରେ ପଳେଇ ଆଇଲୁ କି?
ଭଲ
ହେଇ, ହେଇ।
ଆଇଛି ବା, ମୋ ସାଙ୍ଗରେ ଆଇଛି। ଏ ବା, ତୁ କୋଉଠିକି ଆଇଛୁ ଲୋ? କୋଉଠିକି ଆଇଛୁ? ଇଏ ମୋ ସାଙ୍ଗରେ ଖୁଲି ବର ହେଇକି ଯିବ ନା ଖୁଲି ବର ହେଇକି ଯିବ।
ଆଚ୍ଛା ରହ, ତୁ ତାହେଲେ ଏଇ ଫୁଲ ହାର ଧରୁଛୁ କାହିଁକି?
ମୁଁ ଗଳେଇବି।
ବାଇଗଣ, ବାଇଗଣ।
କଣ?
ଗଳେଇ।
କଣ ଗଳେଇବୁ?
ଲୋ, ସେଇଠି ଗୋଟେ ବର ଖୋଜୁଛି ନା, ବର ପାଇନା ଗଳେଇ ଦେମି।
ତାମାନେ ତୁ ଆମର ବାହା ହବା ଲକ୍ଷ୍ୟରେ ଅଛୁ?
ସତ କହୁଛି, ମତେ ଖାଲି କଣ ହେଇଯାଉଛି।
ହେଇ, ଚୁପ୍। ଆରେ ଖରାପ ଲାଗୁନା ତତେ?
ନା, କାହିଁକି ଖରାପ ଲାଗିବ? ନା ନା, କାହିଁକି ଖରାପ ଲାଗିବ? ମୋ ଭାଇଟା ମତେ ଧକ୍କା ମାରିକି ବାହାର କରିଦେଲା, ମୋର ପୁଣି ମନ ବୋଲି ଅଛି ନା?
ଆଉ ତୁ ବାଇଆ କହିଲୁ ନା?
ଭାଇଆ, ନା ନା, ତୁ ଏତେ ଖରାପ କାହିଁକି କହୁଥିଲ?
ସେଇ ଲୋକଟା ସେଇ ଲୋକଟା ନିରୀହ ଲୋକ, ବାୟା ବାୟା।
ଭାଇଆ ମତେ ଶିଖେଇଥିଲ। ସେଇ ନିରୀହ ବୋଲି ମତେ ଶିଖେଇକି ଆଜି ଏତେ ବଡ କରିଛି। ବେଇମାନ ନୁହେଁ। ନା ନା, ମତେ ବହୁତ ଉପରକୁ ନେଇଛି।
ସେଇ ନା?
ହଁ।
ଆଉ ବାମନ?
କ୍ୟା?
ବାମନ, ବାମନ।
ବାମନ?
ସେଇ ଯୋଉ କଣା ଯୋଉ।
ହଁ।
ସିଏ କଣ?
ସିଏ ମତେ କିଛି ଶିଖେଇନି। ସେ ଖାଲି ଆରଟା ଶିଖେଇଛି, ହେଟା କହିବେ ଲୋକ ହସିବେ।
ସେଟା ବେମୁରା ନା?
ସେ କହୁଥିଲେ ଭଗବାନ ହଉ ଲୋ ଭାଇ।
ଓ ଓ।
ଭାଇ ଲୋ, ମତେ ଗୋଟେ ବର ଖୋଜି ଦେନି ଲୋ।
ବର ଖୋଜିବା ପାଇଁ ଚାହୁଁଛୁ?
ହଁ।
ଆଉ ବର ଗୁଡା କଣ ଗୋଟେ ବାଟରେ ପଡୁଛନ୍ତି ନା ମୁଁ ତ ଖୋଜି ଆଣିଦେବି। ତୁ ଗୋଟେ କାମ କର।
ଏ ଗାଁରେ ଏତେ ଲୋକ ଅଛି, କେହି ମୋ ବର ହେବେନି ନା।
ଆଚ୍ଛା, ଗୋଟେ କ୍ୟାଣ୍ଡିଡେଟ୍ ଯଦି ଆସୁଛି, ମନକୁ ଆସୁଛି, ଦେଖ, ତୋର ପସନ୍ଦ ହବ ନା?
ହଁ। କେଇଟା ଲୋ, ଦେଖାନି।
ଆଇ ଦେଖ, ଆଇ ତା ଚୁଟି ପୁରା ଯେମିତି ଝୁଟ ଭଳିଆ ଦେଖାଯାଉଛି। ଆଇ ନା ନା, ହାଇ I ନା, ଏଇ ସାମ୍ନାରେ ବାଡି ଧରିକି ଯୋଉ ବସିବ ନା।
ନା ନା, ତୁ ଯାହା କହିଲୁ କହିଲୁ, ଏଇଆ କଲୁ।
ସେ କ୍ୟାଣ୍ଡିଡେଟ୍ କଣ ଏତିକି ତା ଚୁଟି ଟିକେ ପାଚି ହେଇଛି, କଣ ଅଛି? ଏ ତ କଲର।
ନା ନା ଭାଇ, ତାର ଏଇଟା କୋଉ ବୟସ କହିଲୁ?
ହୁଁ।
ଯିବା ବୟସ। ମୋର ଏଟା ଯବାନୀ ବୟସ। ତାର ସବୁ ଗଲା ବେଳେ ମୋର ଭାର ଆସିବ।
ନା, ନା, ନା। ନା ନା ନା।
ସେଇଟା ହବ।
ତାହେଲେ ତତେ ବିଶ୍ୱାସ ନାହିଁ, କେତେବେଳେ ତା ତଣ୍ଟିରେ ଶାବଳ ମାରିଦେବୁ।
ସତ ସତ।
ତୁ ଗୋଟେ କାମ କର।
ଆଁ?
ଏଇ।
କଣ?
ତୁ ଯା।
କଣ?
ଦେଖିଛୁ? କୋଉଠୁ ଦେଖିଲୁ?
ଦେଖିଛ? ନାଇଁ, ସେ ମୋ ବାପ ନା, ମୋ ବାପ।
ବାପ?
ମୋ ବାପ, ମୋ ଛୁଆଟି ବେଳୁ ମୁଁ ଦେଖି ଆଉଛି, ମୋ ଏଡ଼ିଟେ।
ତୁ ଗୋଟେ କାମ ଯା, ଯୋଉଠି ଯଦି ସନ୍ଧାନ ମିଳେ ସେଇଟା କ୍ୟାଣ୍ଡିଡେଟ ଟିକେ ଦରକାର ଆଉ ଏଁ?
ହଁ, ଅନାନି, ତାର କଣ ଥିବ ଜାଣିଛୁ ନା? ସେଇଟା ମୋର ଠିକ କରିବୁ ଲୋ। ତାର ଜମି ବାଡି ଥିବ, ଯେମିତି ଜମି ମୋ ନାଁରେ ମାନେ କରିପାରିବ। ତାର ଏଡ ବଡ ଗୋଟେ ଥିବ ଲମ୍ବାଟେ।
ହେଇ, କଣ?
କଣ? ଜାଣିନୁ?
ସେ କଣ?
ତାର ଯୋଉ ସିନ୍ଦୁକର କାଠି, ସିନ୍ଦୁକର କାଠି ଦେଖିଛୁ ନା?
ହଁ।
ସେଇ କାଠି, ଚାବି କାଠି। ମୁଁ କଣ କହୁଛି? ଆଉ କଣ ଥିବ ଜାଣିଛୁ ନା?
ହଁ।
ଏରୋପ୍ଲେନ ମତେ ଉଡେଇକି ନେଇକି ଯିବ।
ତୁ ଏରୋପ୍ଲେନ ଲାଷ୍ଟକୁ ସେ ଟଲିର ନେଇକି ଯିବ ନା ତତେ।
ଲୋ, ଟଲି? ମୁଁ କଣ ଡେଲିଭରି ମାଗିନା ଟଲିରେ ଠେଲି ଠେଲି।
ହଁ, ତୁ ଯେତେ କହିଲୁ ଆଗେ ଠିକ ହେଲା ପରେ ପର୍ଯ୍ୟନ୍ତ ତୁ ତ ଜରମ ହେଲୁଣି ଉଗ୍ରଚଣ୍ଡୀ।
ହଁ।
ସେ ଯିଏ ଆସିବା କଥା ସେ ପଳେଇ ଛାଡି।
ଅନାନି ଭାଇ, ଯଥା ଶୀଘ୍ର ଠିକ କରିବୁ।
ଖବର ଦେବି, ଶୀଘ୍ର ଆସିବୁ।
ନହେଲେ ମୁଁ କହିଦେବି।
ହଁ, ଯା।
ମୁଁ ଯାଉଛି, ଠିକ କରି ମତେ ଖବର ଦେବୁ ଲୋ।
ନିଶ୍ଚୟ, ନିଶ୍ଚୟ।
ଗନି, ଏଇ ଗନି।
ହଁ। ହଁ।
ମାଲ ମାଲ ମାଲ।
ବର ପୁରା 13 ନମ୍ବର।
ବାବା ଲୋ ବାବା ଲୋ ବାବା ଲୋ ବାବା। ବା ଇଆ ଅନାନି ବା ଇଆ, ମୁଁ ଗୋଟେ ନୁହେଁ କି ଛଅ ନଅଟା ନୁହେଁ, ମୁଁ ଛଅଟା ବାହା ହେଇଥିଲି। ଶଳା ସବୁ ଯାକ ମାଇପ ମତେ ଛାଡ଼ି ଦେଇକି ପଳେଇଲେ। ତୁ ଆହୁରି କର, ଗୋଟେ ବିଡ଼ ନଗେଇ କର, ଗୋଟେ କାଠି ରଖେଇ କରୁନୁ ଆହୁରି ଉପରେ। ମୋ ତଳ ଆଡୁ କରୁଛୁ ନା ତୁ? ନା ଠିଆ ହେଇକି କଲେ ସିନା ମୋ ଉପରେ ଆଡୁ କରିବୁ ନା ମୋ ତଳ ଆଡୁ ସିଏ ତାର ମୁଁ କରୁଛି ଗୋଟେ ପଟା ମୋବାଇଲ ଧରି।
ତ କଣ ତାର ସେଟା କଥା।
ଏଇ, ବା ଇଏ ତୁ ବିଶ୍ୱାସ କରିବୁନି, ତମ ସେ ଆଖିର ଯାଉନି କି?
କଣ ହେଇଛି? ନା, ଆମର ଆଖିରେ କେମିତି ତୁ ଛଅ ଛଅଟା ବାହା ହେଇସାରିଲୁଣି, ଆମେ ଶୂନ ହେଇଗଲୁ।
ତମ ଘିଅ ଛୁଆ ପଡୁନି କି ତମର? ବେ ଝାଡା ମତେ ଛଅଟା ବାହାନି କି 18ଟା ବାହାନି, ତୁ ବାହାଉନୁ ତ ତୋର କିଏ ଅସୁବିଧା କିଏ କରେ?
କାଇଁ, ତୁ ତ ଅସୁବିଧା କରୁଛୁ, ମୁଁ ଯୋଉଠି କଲା ତୁ ନେଇ
ମୁଁ ତୁ ଯାଇଥିବୁ ଆଉ ଠିକ ଅଛି, ମୁଁ ନେଇ ବାବା ବାବା କହନା କହନା, ଛଅ ଛଅଟା ବାହା ହେଲା ପରେ ତଥାପି ସେମାନେ ସବୁ ମତେ ଛାଡିକି ପଳେଇଲେ।
ତୁ ତ ନେଇଯାଉଛୁ।
ତୁ କହ, ମୋର କଣ ନାହିଁ?
ତୋର କଣ ନାହିଁ? ତୋର ତ ସବୁ ଅଛି।
ତୁ ଆଉ ଖୋଲିକି ଦେଖେଇବି ନା ତୋତେ?
ମୁଁ ତ ସେଇଆ ଭାବୁଛି, ତୋର କୋଉଟା ନାହିଁ?
ବେ ଝାଡା ମତେ ନାହିଁ ବୋଲି କଣ, ଜମି ବାଡି ସୁନା ଗହଣା ଟଙ୍କା ପଇସା ସବୁ ଭରପୁର।
ସବୁ ଭରପୁର ଦିନ କଣ ହବ?
କି ସବୁ ଠିକ ତ ମୁଖ୍ୟ ଜିନିଷଟା ନାହିଁ ଆଉ।
ସେଇଥିପାଇଁ ଛଅ ଛଅଟା ପଳେଇ ଯାଇଛୁ।
ତ ମୁଖ୍ୟ ଜିନିଷ ମାନେ କେଇଟା ନାହିଁ?
ମୁଖ୍ୟ ଜିନିଷ କୋଉଟା ନାହିଁ?
ବେ ଇଏ କେଇଟା ନାହିଁ, ମୋର ଜଣା ହଉଛି ମୋ ଭାଗ୍ୟର ଗୋଟେ ମାଇପ ଦୋଷ ଲାଗିଯାଇଛି।
କାହିଁକି ନାଇଁ କହୁଛୁ?
ଏତେ ବାହା ହଉଛି, କେହି ଘର ରହୁନାହାନ୍ତି ନା।
ଆଉ ଛଅଟା ମଧ୍ୟ ପଳେଇଲେନି ମାନେ ଭାଗ୍ୟ ଦୋଷ ନା ଇଏ?
ଆଉ ଏଟା କି ମୋର ଦୋଷ ନା?
ତୋର ଦୋଷ ଭିତରେ ଅଛି କିଛି।
ନା ଲୋ ବା, ସେ କଥା କହନା।
ଆଉ କଣ?
ଭାଇ, ମୁଁ ଯେତେବେଳେ ପ୍ରଥମେ ବାହାନି, ମୋର ସେତେବେଳେ 12 ବର୍ଷ ହେଇଥିଲା। ବୁଝିଲା?
ହଉ।
ମୋର 12 ବର୍ଷ ହେଇଥିଲା ତ ମୋ ବୁଢାପା ମତେ ନେଇଗଲା, ମାଣ୍ଡି ବସିକି କରିଦେଲା।
କଣ ମାଣ୍ଡି ବସି?
କେତେ ବର୍ଷ?
ବେ 12 ବର୍ଷ।
12 ବର୍ଷ?
ହଁ, ବେ ସେଇ 3 2 12 ନୁହେଁ ନା?
କହିଲା 12 ବର୍ଷ। 3 2 12।
ଆଉ କେତେ ବେ?
1 2।
ହଁ, 1 2 12 ନା ବେ? ମୁଁ କହୁଛି 3 2। ମୋର ପାଠ ଢେର ବସ୍ତାନି ଛୁଟିଆ।
ମାଣ୍ଡି ବସି କରିଦେଲା କଣ?
ବେ ମାଣ୍ଡି ବସିଲି, ମୁଁ ବାହା ହବିନି ବୋଲି ରାଜି ହଉଥିଲି, ମତେ ମାଣ୍ଡି ବସିକି ଗଲା।
ଜବରଦସ୍ତ।
ଜବରଦସ୍ତି କଲା।
ଆଚ୍ଛା।
ଶୁଣିବୁ ନା ତୁ?
ହଁ।
କହିଲା, ପ୍ରଥମରେ ବାହା ହୋଇଲି ସେ ତ ଉଗୁର ଚଣ୍ଡୀ, ଦିନ ଦି ପରେ ନେଲା ସେ ମତେ ଦେଖେଇ ଫାଣ୍ଡି। କଥାଟା କହୁଛୁ।
କଣ ହେଇଛି ଦିନ?
ଦିନ ଦି ପରେ ମତେ ନେଇ ଫାଣ୍ଡର ପୁରେଇ ଦେଲା।
କାହିଁକି?
କାହିଁକି ପୁରେଇ ଦେଲା ଜାଣିଛୁ ନା?
କଣ ପାଇଁ?
ର ର, ମୁଁ ଯାହାକୁ ବାହା ହେଇଛି ସେ ମୋ ସ୍ତ୍ରୀ ନା?
ହଁ।
ଆଉ ତୁ ମୋ ସ୍ତ୍ରୀ ହେଇଥାନ୍ତୁ, ହଁ ମାରୁଛୁ, ପାଟିରୁ କଥା ବାହାରିଛୁ।
କିରେ, ତୁ ତ ଯାହାକୁ ବାହା ହେଇଛୁ ସେ ତ ସ୍ତ୍ରୀ।
ଆଉ ତୁ ମୋ ସ୍ତ୍ରୀ ହେଇଥାନ୍ତୁ ନା?
ନା, ମୁଁ କଣ ମନା କରୁଛି ନା?
ବେ ନା ବେ।
ଆଉ?
ପ୍ରଥମ ଯାହା ବାହା ହେଇଛି ସେ ମୋ ସ୍ତ୍ରୀ ହେଲା ନା? ସ୍ତ୍ରୀ ହେଲା ପରେ ମୋ ସ୍ତ୍ରୀ କତିକି ମୁଁ ଯିବି ନା?
ନା, ତୁ କାହିଁକି ଯିବୁ?
ଆଉ ତୁ ଯିବୁ ନା କି?
ତୁ ଯିବୁ।
ଝାଡା ମତେ ମୁଁ ଗଲି। ମୁଁ ଗଲା ପରେ ମୋ ସ୍ତ୍ରୀ ସହିତ ଚଉଠି ରାତି କିଏ କରିବ?
ତୁ କରିବୁ।
ଆଉ ତୁ କରିଥାନ୍ତୁ ନା?
ନା, ମୁଁ ନା, ତୁ କରିବୁ।
ଝାଡା ମତେ ଯାଇକି ମୋ ସ୍ତ୍ରୀ ରାତି ଚଉଠି ରାତିରେ ଯାଇକି ତାକୁ ଧରି ପକେଇଲା ବେଳକୁ ଇଏ ଛିଟିକା ମାରିକି ଛିଟିକିକି ପଳେଇଲା, ଯାଇକି ଗୋଟେ ମୋ ନାଁରେ ଗୋଟେ ଏତଲା ଦେଇ ଆଇଲା।
କାହିଁକି?
କହିଲା ଇଏ ମତେ ଲେପ କରୁଛି।
ଲେପ କରୁଛୁ କଣ? ଲେପ କରୁଛୁ।
ଲେପ କରୁଛି।
ହଁ, ରେପ କରିବୁ ତ। ଆରେ, ତୁ ତାକୁ ବାହା ହେଇଛୁ, ସ୍ୱାମୀ ସ୍ତ୍ରୀ, ତୋର ଚତୁର୍ଥୀ ରାତି ଦିନ ତୁ ଗଲୁ।
ହଁ।
ଫେର ଅସୁବିଧା କୋଉଠି ରହିଲା?
ଏବେ ସେଇ କଥା ସେ ବୁଝି ପାଇଲାନି, ଯାଇକି ମୋ ନାଁରେ ଗୋଟେ କେସ୍ ଦେଇ ଆଇଲା। କହିଲା ଇଏ ମତେ ରେପ କରୁଛି ଆଜି ରାତି ଅଧ।
ଆରେ, ଫେର କଣ ହେଲା?
ମୁଁ ରାଗିଗଲି, ରାଗିକି ସେଥିରେ ଛାଡ଼ପତ୍ର ଦେଇଦେଲି।
ତାକୁ ଦେଇଦେଲୁ।
ନା, ଯିଏ ମତେ ଦବନି ମୁଁ ତାକୁ ରଖିକି ଲାଭ ବି ସ୍ନେହ ମମତା।
କିଛି ଲାଭ ନାହିଁ। 2 ନମ୍ବର, 3 ନମ୍ବର।
2 ନମ୍ବର ଯାହାକୁ ବାହାନି ତା କଥା ଆସିବ। କହିଲା ଦ୍ୱିତୀୟରେ ବାହା ହୋଇଲି ତୋର ରାତି ଅଧର ସେ ମଲାରେ ଭାଇ ସେ ଛେରି ଛେରି।
କଣ ଛେରି ଛେରି?
ବେ ଯାହାକୁ ମୁଁ ବାହାନି ଦ୍ୱିତୀୟର, ସିଏ ଟିକେ ଟେରି ଥିଲା।
ଆଚ୍ଛା।
ଟେରି ଝିଅ।
ଆଚ୍ଛା ଆଚ୍ଛା।
ଟେରି ଝିଅକୁ ବାହା ହେଲା ପରେ ତାର କଣ କେଜାଣି ହେଇଥିଲା କି ରାତିରେ ତାର ଅଧିକା ଖାଇ ଯାଇଥିଲା।
ଆଚ୍ଛା।
ବେ ଇଏ ଝାଡା ମତେ ରାତି ଅଧର ମତେ ବାର ବାର ଉଠେଇଲା।
ଆଚ୍ଛା।
10 ଥର ଉଠିଲା ପରେ ମୁଁ ଆଉ ଗଲିନି।
ଆଚ୍ଛା।
ମୁଁ ତୁ ଏଥର ଏକିଟିଆ ପଳା।
କୋଉଠି?
ବେ ତାର ଯାଇଥିଲା ହଉଛି ଖାଲି ଝାଡା ଫେତେ।
ଆଚ୍ଛା ଆଚ୍ଛା।
ଛେରି ଛେରିକି ସେ ତାର ମରିବ।
ମରିଗଲା, ଚାଲିଗଲା ସିଏ।
ହଁ।
ଦୁଇ ନମ୍ବର ଚାଲିଗଲା।
ଆଉ ତୃତୀୟରେ ଯାହା ଶୁଣ ନା।
ହଁ।
କହିଲା ତୃତୀୟରେ ବାହା ହୋଇଲି ସେ ତ ପଢୁଆ ଝିଅ। କହିଲା ତୃତୀୟରେ ବାହା ହୋଇଲି ସେ ତ ପଢୁଆ ଝିଅ। ଅନାନି କଣ କଲା ଜାଣିଛୁ ନା ସେ?
କଣ ହେଇଛି?
ମତେ କଣ କଲା ଜାଣିଛୁ ନା?
କଣ କଲା?
ମୁଁ ତାକୁ ବାହା ହେଲା ପରେ ସିଏ ମତେ ଆସି କଣ ଡାକୁଛି ଜାଣିଛୁ ନା?
ହଁ। କଣ ଡାକୁଛି?
ସିଏ ଡାକୁଛି ମତେ ବାପା।
ବାପା ଡାକୁଛି।
ବାପା।
କିରେ, ବାପା କାହିଁ ଡାକିଲା ତତେ?
ବା ଇଏ ମୋର ବେଶୀ ବୟସ, ତାର କମ ବୟସ।
ତାର କେତେ ବୟସ କି?
ତାର ହଉଛି 13 ବର୍ଷ।
13 ବର୍ଷର?
ହଁ, ମୋର ହେଲାଣି 33।
ଆଚ୍ଛା।
ତା ବାପ ଭଳିଆ ମୋର ଟିକେ ଆସିଗଲାଣି ମୁଁ।
ହଁ।
ସେଇଟା ମୋ ବାପ ଭାଇ, ମତେ ଡାକୁଛି ବାପା।
ବାପା ସେଠୁ ତତେ ହେଇପାରିବନି ଆଉ କିଛି।
ବାପା। ନା, ବାପା ଡାକିଦେଲା ପରେ ଆଉ କୋଉଠୁ ଗରମ ହେମିନି?
ନା, ଆଉ ଗରମ ହବନି।
ଏଇ ରକମ କରିକି ସବୁ ଯାକ ମୁଁ ସାରିଦେଲି।
ଚାଲିଗଲା।
ଚାଲିଗଲା ପରେ ବର୍ତ୍ତମାନ ଆଇଛି ତମରି ଆଶା ଭରସାରେ ଆଇଛି।
ହଉ, ବର୍ତ୍ତମାନ କଣ ହେଇଛି କହ? ଆମ ଆଶା ଭରସାରେ?
ତମେ ଟୁକା ଛୁଆ ଅଛ।
ହଁ।
ସେ ଗୋଟେ ତାର ମୋବାଇଲ ଫୋନ ଖୋଲିଛି।
ହଁ।
ମୋର ପକେଇଦବ ଗୋଟେ ଝିଅ ଦରକାର ବୋଲି।
ଆଚ୍ଛା ଆଚ୍ଛା।
ତାରିଣୀ କ୍ରିଏସନ ପକେଇଦବ।
ଆଚ୍ଛା।
ପକେଇଦବ।
ହଁ।
ଝିଅ ଠିକ କର।
ଏଟା ସବୁଦିନ ପାଇଁ ଝିଅ ନା ଦିନ ଅଧେ ପାଇଁ କରିବ?
ନା ନା, ମୁଁ ତାକୁ ବାହା ହେଇକି ମୋ ଘର ରଖିବି।
ନା, ସବୁଦିନ ପାଇଁ ତ? ଏ ଯୋଉ ତାରିଣୀର ପଡିବ?
ସବୁଦିନ ପାଇଁ ବାହା। ହଁ।
ଏଟା ସବୁଦିନ ପାଇଁ?
ସବୁଦିନ ପାଇଁ ବାହା ହେବି।
ଏଟା ଦିନ ଅଧେ ନୁହେଁ?
ନା ନା ନା।
ହଉ ହଉ, ଠିକ ଅଛି।
କଣ କହିଲେ?
ହଉ।
ତୁମେ ବା ମତେ ସାହାଯ୍ୟ କର।
ଆ?
ମୋ ଦୁଃଖ ତୁ ବୁଝିଲ ବା।
ନା, ମୁଁ ବୁଝିନି।
ବୁଝିବୁ ବା ସିଏ ତେରି ହଉ, କାଣି ହଉ, କେପି ହଉ, କୁଜି ହଉ, ଯାହା ହଉ।
ସବୁଦିନ ପାଇଁ କହିଲୁନି ମାନେ ମୁଁ ବୁଝିନି। ଯାହା ହଉ ଚଳିବ ଆଉ।
ଯାହା ହଉ ଚଳିବ, ମୋର ଗୋଟେ ମାଇପ ଦରକାର।
ଆଚ୍ଛା, ଏ ବୟସର ଦରକାର।
ହଁ, ତୁ ମୋ ନାଇଁ ଗୋଟେ ଠିକ କରିଦବୁ।
ହଉ।
ହଁ।
ଆଚ୍ଛା ନନା, ତମେ ତ ଆଇଛ ଆଇଛ।
ହଁ। ହଁ, ମୁଁ ପୁରା ପ୍ରସ୍ତୁତ ହେଇକି ଆଇଛି।
ଆଚ୍ଛା, ଇଏ ନଡିଆ କଣ ଛଡା ହେଇନାହିଁ?
ନଡିଆ ଛଡା ଦେଲେ ପଚିଯିବ ନା।
ଆଚ୍ଛା ଆଚ୍ଛା।
ବେ ତାକୁ ଖୁଳୁପା ସହିତ ତା ଭିତରେ ହେଇ ଢଗ ଢଗ ହେଲାଣି। ଏଇଟା ଦେନ୍ କାଟୁ ପଡା। ଦେଖିଲ ବେ, ଏଇ ନଡିଆକୁ ଧରିକି ବୁଲୁଛି ବା ହେମି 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 ବୋଲି।
ଆଚ୍ଛା, ନଡିଆ ସାଙ୍ଗରେ ତ ଖିଲି କାଟି ଦରକାର।
ବେ ସେଟା ତୁ ଜାଣିଲ।
କଣ ଜାଣିଲି?
ବେ ସିଏ କାଟିବ ତଳେ, ଇଏ କାଟିବ ଉପରେ।
କଣ ସେ ତଳେ କାଟିବ, ଇଏ ଉପରେ କଣ କାଟିବ?
ବେ ଖିଲି କାଟି କାଟିବ କେଇଠି?
ତଳେ କାଟିବ ଗୁଆ।
ଗୁଆ କାଟିବ।
ହଁ।
ଆଉ କଇଁଚି କାଟିବ ଉପରେ।
କଣ କାଟିବ?
ବାଳ।
ଆଉ ଅଛି ନା?
ଆଉ ମୋର ନାଇଁ ନା, ଦେଖୁନୁ ବାଳ ସବୁ ଭର୍ତ୍ତି ହେଇଛି।
ହଉ ନନା, ହଉ ତମେ ଯ।
ହଁ, ତୁ ଗୋଟେ ଭଲ ପ୍ରସ୍ତାବ ଦେଖିକି ମୋ ନାଗି।
ନିଶ୍ଚିତ। ସେଇ ନମ୍ବରଟା ଅଛି ତ?
ସେଇ ନମ୍ବର ନା ନା, ମୁଁ ବଦଳ ଦେଇଛି।
ବଦଳ ଦେଇଛ?
ମୋ ନମ୍ବର ଟିପି ଦେ ବାପ।
ହଉ କୁହ।
ଟିପି ଦେଇକି ମତେ କରିବୁ।
ହଉ, କଣ କରିବି?
ଫୋନ ବା।
ହଁ, ଫୋନ।
ଆଟା ମତେ କରିବା କଥା ସବୁବେଳେ ତୋର ଅଟକୁଛି କାହିଁକି?
ଆଚ୍ଛା, ଜୀବଟା ମୋର ନାଗି ଯାଉଛି।
ହଁ, ତୋ ଯିବ ସେଇଠି ନାଗୁଛି ନା। ନମ୍ବର ଲେ, ନମ୍ବର ଲେ।
ହଁ। କହ କହ।
99।
99।
ହଁ।
ହଁ।
89।
କୋଉଠି ନାଇନ୍?
ଝାଡା ମତେ ଆଟା ନମ୍ବର 89 ନା ମୋ ଲୋକଙ୍କ ଆଗର।
89 ମାନେ ଓ 99 ଫେର 89।
89।
ଆଚ୍ଛା।
ହଁ।
ହଁ।
99 89।
ଆଚ୍ଛା।
ଫେର 9।
ଫେର ନାଇନ୍।
ଫେର 9।
ଫେର କଣ ନାଇନ୍?
ଛଅଟା ହେଇଗଲାଣି।
କେତେଟା ନାଇନ୍ ତୁ ନେଇଛୁ?
ହଁ।
ତୁ ଓଡିଶାର ସବୁ ନାଇନ୍ ଗୁଡା ନେଇ ନେଇଛୁ।
ବାସ ବାସ, ଛଅଟା ହେଲାଣି।
ଛଅଟା ହେଇଗଲା।
ତାପରେ ହଉଛି ଫେର 9।
ଫେର ନାଇନ୍।
ହଁ।
ଆଚ୍ଛା।
ତାପରେ ହଉଛି ଦିଟା ଶୂନ, ଦିଟା ଗାର, ଦିଟା ଫେର ଗୋଟେ ଶୂନ।
ଆଚ୍ଛା, ଏଟା କି ସିମ୍ କି ତମର?
ଏଟା ମୋର ଝିଅ ସିମ୍, ଝିଅ ସିମ୍।
ଝିଅ ସିମ୍ ନା?
ହଁ ଭାଇ।
ଝିଅ ସିମ୍।
ବା ହଁ, ସେଇ ଝିଅ ସିମ୍।
ଆଚ୍ଛା।
ହଁ, ସେଇଟା ପୁରା ମାଗଣାରେ ମତେ ଦଉଛି, ଯେତେ ଦିଏ ଯା ମତେ କରିପାରିବ।
ହଉ ତାହେଲେ ଠିକ ଅଛି। ହଉ ହଉ।
ନହେଲେ କହିଦେବୁ, ସିଏ ଭାରି ଶାନ୍ତ ସରଳ ଲୋକଟିଏ।
ହଁ ହଁ।
ଭାରି ଭକ୍ତି।
ଦୟା ମାୟା ନାହିଁ।
ଦୟା ମାୟା ଛନ୍ଦ କପଟ ମୋ ମନ ଭିତରେ ନାହିଁ।
ଠିକ ଅଛି।
ଯଦି ତୋର ବିଶ୍ୱାସ ହଉନି, ମୁଁ ପ୍ରମାଣ କରିଦେମି।
ନା ନା, ଅଛି ଯେ ଗୋଟେ କ୍ୟାଣ୍ଡିଡେଟ, କିନ୍ତୁ ତାର କିଛିଟା ସର୍ତ୍ତ ଅଛି।
ସର୍ତ୍ତ ବାପ, ତାର ଶରତ ହଉ, ହେମନ୍ତ ହଉ, ଶୀତ ହଉ, ବସନ୍ତ ହଉ, ସବୁ କିଛି ମୁଁ ତା ପ୍ରସ୍ତାବରେ ରାଜି ହେଇଛି।
ହଁ। ସବୁ ରାଜି ହେଇଯିବୁ ତ?
ସବୁ ରାଜି ହେଇଛି।
ଆଉ ତାହେଲେ ହେଇଗଲା ଆଉ।
ଶୁଣ ନା, ତୁ ଭକ୍ତିର ପ୍ରମାଣଟା ମୋ କତୁ ନେଇଯା, ତାକୁ ନେଇକି ଜଣେଇଦବୁ।
ହଉ, କଣ ଭକ୍ତିର?
ମୁଁ ଗୋଟେ ଠାକୁରଙ୍କ ଗୀତ ଗାଉଛି।
ଭଜନ ଜାଣିଛୁ?
ଢେର ଭଜନ ଜାଣିଛି।
ହଉ, ଜାଣିଛୁ ଗା। ହଉ, ଗା।
ଧୀରେ ଘେ।
କଣ କଣ?
ଧୀରେ ଘେ।
ଧୀରେ ଘେ।
ଧୀରେ ଧୀରେ।
ଧୀରେ ଘେ କଣ?
ଧୀରେ ଘେନ କାନ ନରେ କୃଷ୍ଣ ବିଳମ୍ବିତ ଧୀରେ ଘେ ଘେ ଘେ।
ଥର ଘେ, ଆଉ ଥରେ ଘେନ କାନ ନରେ କୃଷ୍ଣ ବୀର ପୀତ ଧୀରେ ଘେ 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 ଘେ। ତିନି ଥର ଘେ, ଆଉ ଥରେ ଘେନ କାନ ନରେ। ଭାଉଜ।